Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯିଏକି ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ 11 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣ 11 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଗଲେ 11 ଗୋଟି ପାର୍ଟର ଲିଙ୍କ୍ ପାଇପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 12। ଏବଂ ଆପଣମାନଙ୍କ ମଧ୍ୟରୁ କିଛି ପିଲା କମେଣ୍ଟ କରିଥିଲେ, ସାର୍ ଆମର ଇଆଡ଼େ ନେଟୱାର୍କର ଟିକେ ଇସ୍ୟୁ ଅଛି, ଆମେ କ୍ଲାସ୍ଟିକୁ ଦେଖିପାରୁନୁ, ଆପଣ ଆମକୁ ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ। ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଆମେ ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ ବି ପ୍ରୋଭାଇଡ଼ କରିବୁ 24 ଘଣ୍ଟା ମଧ୍ୟରେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 181। କୋଶ୍ଚିନ୍ଟି କହୁଛି, what is the full form of BCD? BCDର full form କ'ଣ? କ'ଣ ହେବ କୁହନ୍ତୁ BCDର ଫୁଲ୍ ଫର୍ମ? ନା option B, binary coded decimal. Binary coded decimal ହେଉଛି BCDର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 82। Which of the following is not a component of networking? ନେଟୱାର୍କିଂର କେଉଁଟା ଗୋଟିଏ କମ୍ପୋନେଣ୍ଟ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି, ମଦରବୋର୍ଡ। ମଦରବୋର୍ଡ ହେଉଛି ଗୋଟିଏ କ'ଣ ନା ଆମର ନେଟୱାର୍କର କମ୍ପୋନେଣ୍ଟ ନୁହେଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 183। କ୍ୱେଶ୍ଚିନ୍ଟି କହୁଛି କି what is the full form of MB? MBର full form କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, ମେଗାବାଇଟ୍। MBର ଫୁଲ୍ ଫର୍ମ ହେଇଯିବ ମେଗାବାଇଟ୍। ସାଙ୍ଗମାନେ, କିଛି ପିଲା ଆମକୁ କମେଣ୍ଟ କରିଥିଲେ, କହିଲେ କି ସାର୍ ଆପଣ ଆମର ଓଡ଼ିଆରେ ବି କୁହନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ର ମିନିଂ ଓଡ଼ିଆରେ ଆପଣଙ୍କୁ ବୁଝାଉଛି। ଆପଣଙ୍କର ବୁଝିବାରେ କିଛି ଅସୁବିଧା ହେବନି। ମୁଁ ଭଲକିନି ବୁଝେଇବି ଆପଣଙ୍କୁ, ବୁଝିବାକୁ କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ। ଏବଂ ଯାହା ବି କହୁଛି ଖାଲି ଶୁଣିଦେଲେ ଆମେ ଭୁଲିଯିବା। ଶୁଣିବା ସହିତ ଆପଣ ଗୋଟେ ପାଖରେ ଖାତା ରଖନ୍ତୁ, ଯାହା ବି କହୁଛି ସେସବୁ ଥରେ ଥରେ ଲେଖିଦିଅନ୍ତୁ, ଯେ କି ମନେ ରଖିବାକୁ ଆପଣଙ୍କର ସୁବିଧା ହେବ, ବୁଝିଲେ? ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି ମଧ୍ୟ ଭିଡ଼ିଓକୁ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 184। କ୍ୱେଶ୍ଚିନ୍ଟି କହୁଛି କି SDD is an example of which memory? କେଉଁ ମେମୋରିର ଗୋଟିଏ ଏକ୍ଜାମ୍ପଲ୍ ହେଉଛି SDD? Correct answer କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ସେକେଣ୍ଡାରୀ। ସେକେଣ୍ଡାରୀ ମେମୋରିର ଗୋଟିଏ ଏକ୍ଜାମ୍ପଲ୍ ହେଉଛି SDD। SDDର ଫୁଲ୍ ଫର୍ମ ବି ମଧ୍ୟ ଜାଣିବା, ତାରି ଉପରେ କ୍ୱେଶ୍ଚିନ୍ ଆଗକୁ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 185। କ୍ୱେଶ୍ଚିନ୍ କଲା କି SDD stand for, ଯେ କି ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି SDD ହେଉଛି ଗୋଟେ କାହାର ନା ସେକେଣ୍ଡାରୀ ମେମୋରିର। ଆମର କ'ଣ ସେକେଣ୍ଡାରୀ ମେମୋରି କହିଥିଲି, ସେକେଣ୍ଡାରୀ ମେମୋରିର ଗୋଟେ ଏକ୍ଜାମ୍ପଲ୍। ଏଠି କିନ୍ତୁ ଆମକୁ ପଚାରିଲା ସେଇ SDDର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 185ର? ଆପଣ କହିବେ option A, hard disk drive. Hard disk drive ହେଉଛି SDDର ଫୁଲ୍ ଫର୍ମ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନମ୍ବର 186 ଦେଖନ୍ତୁ କ'ଣ କହୁଛି ନା UPS stand for. UPSର full form କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? UPSର ଫୁଲ୍ ଫର୍ମ କ'ଣ ହେବ? ଆପଣ କହିବେ option C, uninterrupted power supply. Uninterrupted power supply ହେଉଛି UPSର ଫୁଲ୍ ଫର୍ମ, ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 187। କ୍ୱେଶ୍ଚିନ୍ଟି କ'ଣ କହୁଛି ନା a computer monitor is also known as. Computer ଯେଉଁ ମନିଟରଟା ରହିଲା ତାକୁ ଆମେ କ'ଣ କହୁ? କମ୍ପ୍ୟୁଟର ମନିଟରକୁ ଆମେ କ'ଣ ବୋଲି କହୁ? 87ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଏ, VDU। ଆମେ କମ୍ପ୍ୟୁଟର ମନିଟରକୁ VDU ବୋଲି କହିବା। VDU ମନେ ରଖିଥିବେ, VDUର ଫୁଲ୍ ଫର୍ମ ବି ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 188 କ'ଣ କହୁଛି ଦେଖନ୍ତୁ, what is the full form of BDU? BDUର ଯେ କି ଫୁଲ୍ ଫର୍ମ କ'ଣ? ମନିଟରକୁ ଆମେ BDU ବୋଲି ଜାଣୁ, ସେଇ BDUର ଫୁଲ୍ ଫର୍ମ କ'ଣ? 188ର କରେକ୍ଟ ଆନ୍ସର କ'ଣ? ନା option B, visual display unit. Visual display unit ହେଉଛି ଆମର VDUର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 189। କ୍ୱେଶ୍ଚିନ୍ଟି କହୁଛି କି zip file are. Zip file ଗୋଟିଏ କ'ଣ, କେଉଁ ଫାଇଲ୍? କ୍ୱେଶ୍ଚିନ୍ ନମ୍ବର 129 ନା ଅପସନ୍ ଏ, କମ୍ପ୍ରେସ୍ଡ ଫାଇଲ୍। ଠିକ୍ ଅଛି, ଜିପ୍ ଫାଇଲ୍ ହେଉଛି ଗୋଟିଏ କମ୍ପ୍ରେସ୍ଡ ଫାଇଲ୍, ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
Properly arrange data is called. କ'ଣ କହୁଛି ଏଇ 90ର 190 କ୍ୱେଶ୍ଚନଟି କ'ଣ କହୁଛି ନା ପ୍ରପରଲି ଆରେଞ୍ଜ ଡାଟାକୁ ଯଦି ଆମେ ପ୍ରପରଲି ଆରେଞ୍ଜ କରିବା ତାକୁ ଆମେ କ'ଣ କହିବା? 190ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଇନଫର୍ମେସନ୍ ବୋଲି କହିବା। ପ୍ରପରଲି ଆରେଞ୍ଜ ଡାଟାକୁ ଯଦି ପ୍ରପରଲି ଆରେଞ୍ଜ କରାଯିବ ସେଟାକୁ ଆମେ ଇନଫର୍ମେସନ୍ ବୋଲି କହିବା, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 191। Which of the following tools is used to increase or decrease the view size of object? କ'ଣ କହିଲା କ୍ୱେଶ୍ଚିନ୍ଟି ଭଲକିନି ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁ ଟୁଲ୍କୁ ବ୍ୟବହାର କରିବା ଦ୍ୱାରା, କେଉଁ ଟୁଲ୍କୁ ବ୍ୟବହାର କରିବା ଦ୍ୱାରା ଯେ କି ଅବଜେକ୍ଟର ଭ୍ୟୁ ସାଇଜ୍କୁ ଆମେ ଇନକ୍ରିଜ୍ କରିପାରିବା, ତା ସାଙ୍ଗକୁ ଡିକ୍ରିଜ୍ ବି ମଧ୍ୟ କରିପାରିବା। ବୁଝିପାରିଲେ? କେଉଁ ଟୁଲ୍ ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ହୋଇଥାଏ ନା ଅବଜେକ୍ଟ, ଏଇ ଅବଜେକ୍ଟର ଯେଉଁ ଭ୍ୟୁଟା ରହିଲା ଏଇ ଭ୍ୟୁଟାକୁ ଆମେ ବଢ଼େଇ ପାରିବା, ଇନକ୍ରିଜ୍ କରିପାରିବା ବା ଡିକ୍ରିଜ୍ କମେଇ ପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 191ର? ଆପଣ କହିବେ ଅପସନ୍ ଏ ଜୁମ୍ କରିପାରିବା। ଠିକ୍ ଅଛି, ଜୁମ୍ ଟୁଲ୍କୁ ବ୍ୟବହାର କରିବା ଦ୍ୱାରା ଅବଜେକ୍ଟର ଭ୍ୟୁଟାକୁ ଆମେ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ କରିପାରିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 192। Which file format supported only 256 color? 256 କଲର୍କୁ କେଉଁ ଫାଇଲ୍ଟା ଯେ କି ଆମର ଗୋଟେ କ'ଣ ନା ସପୋର୍ଟ କରିଥାଏ? 192ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି ଗିଫ୍ଟ। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେ କି GIF gift, ଯେ କି ଆମର କ'ଣ ନା 256 କଲର୍ ଫାଇଲ୍ ଫର୍ମାଟ୍ଟାକୁ ଯେ କି ସପୋର୍ଟ କରିପାରିବ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି GIF ଗିଫ୍ଟର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ ନା option B graphics interchange format. GIF full form ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ଟି କହୁଛି କି internet is a system of, internet ଗୋଟିଏ କେଉଁ ସିଷ୍ଟମ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Internet is a system of dash. 194ର correct answer କ'ଣ ହେବ ନା option D interconnected network. Internet is a system of interconnected network, option D ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ 195 ଦେଖନ୍ତୁ, How many part there in a CPU? CPU ରେ ଆମର କେତେ ଗୋଟି ପାର୍ଟ, CPU ଟା ଆମର କେତେ ଗୋଟି part? How many part are there in CPU? Correct answer କ'ଣ ହେବ କୁହନ୍ତୁ 195 ନା ଅପସନ୍ ସି ତିନୋଟି ପାର୍ଟ। ଠିକ୍ ଅଛି, CPU ର ଯାଇକି ତିନୋଟି ପାର୍ଟ ଅଛି। CPU ର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। 196 ଦେଖନ୍ତୁ, Which part of the CPU perform all the mathematical operation? CPU ର କେଉଁ ପାର୍ଟ, ତିନୋଟି ପାର୍ଟ ଅଛି ଆପଣମାନେ ଜାଣିଲେ CPU ର, ସେଇ ତିନୋଟି ପାର୍ଟ ମଧ୍ୟରୁ CPU ର କେଉଁ ପାର୍ଟଟା ଯାଇକି ପରଫର୍ମ କରେ, କ'ଣ କରେ ନା ଆମର ମ୍ୟାଥମେଟିକାଲ ଅପରେସନ୍, ମ୍ୟାଥମେଟିକାଲର ଯେତେ ବି ସବୁ ଅପରେସନ୍ ସାରା ରହିଲା ସବୁ ଅପରେସନ୍ CPU ର କେଉଁ ପାର୍ଟଟା କରେ? କରେକ୍ଟ ଆନ୍ସର୍ କ'ଣ ହେବ 96ର ନା ଅପସନ୍ ବି ALU। ALUଟା ଯେ କି ଆମର ମ୍ୟାଥମେଟିକାଲର ସବୁ ଅପରେସନଟା କରେ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ALUର ଯେ କି ଫୁଲ୍ ଫର୍ମ ବି ଆମେ ରଖିଛୁ ଆପଣମାନଙ୍କ ପାଇଁ, ଯେ କି ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ ସେଟା ତ ଆମର ଅଛି କି ନାହିଁ ମୁଁ ଠିକ୍ ସେ କହିପାରୁନି। ALUର ଫୁଲ୍ ଫର୍ମ ମନେ ରଖନ୍ତୁ arithmetic logic unit. Arithmetic logic unit ହେଉଛି ଗୋଟିଏ CPU part, ଠିକ୍ ଅଛି, ଯେ କି ALUର ଫୁଲ୍ ଫର୍ମ। ଆଉ ଏଠି କହୁଛି କି ALU is a part of memory. ALUଟା କ'ଣ ଗୋଟିଏ ମେମୋରିର ପାର୍ଟ? ଏଟା ଠିକ୍ ଅଛି ନା ଭୁଲ ଅଛି କୁହନ୍ତୁ? ଟ୍ରୁ ନା ଫଲ୍ସ ନା କ୍ୱେଶ୍ଚିନ୍ ରଙ୍ଗ? କରେକ୍ଟ ଆନ୍ସର୍ କ'ଣ ହେବ 197? ଆପଣ କହିବେ ସାର୍, ଆପଣ କହିବେ ଏ ଆପଣ ସାଙ୍ଗେ ସାଙ୍ଗେ ସାର୍ ଆମକୁ କହିଲେ ALU ହେଉଛି ଗୋଟେ CPU part, ପୁଣି କ'ଣ ଆପଣ କହିଲେ ଏଇ ମେମୋରିର ପାର୍ଟ? ଠିକ୍, ଯେ କି ALU ମେମୋରିର ପାର୍ଟ ନୁହେଁ, ଯେ କି ଏଟା ଭୁଲ ଅଛି। କାହିଁକି ନା ALU ହେଉଛି ଆମର ଗୋଟିଏ CPU part, arithmetic logic unit ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟିର ପାର୍ଟ। 197ର ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 98। Control plus X is used for. Control plus X ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? 198ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option A cut. Control plus X ବ୍ୟବହାର କରିବା ଦ୍ୱାରା ଆମର କଟ୍ ହୋଇଥାଏ, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 199। What is the use of control plus Y?
Control plus Y ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? 199ର କରେକ୍ଟ ଆନ୍ସର୍ କ'ଣ ହେବ ନା ଫର୍ ରିଡୋ। ଫର୍ ରିଡୋ ଯେ ଆମର ହୋଇଥାଏ କଣ୍ଟ୍ରୋଲ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 200, what is the use of control plus Z? Control plus Z ବ୍ୟବହାର କଲେ କ'ଣ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 200 କ'ଣ ହେବ କୁହନ୍ତୁ ନା option B, for undo. For undo ଯେ କି ହୋଇଥାଏ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ବ୍ୟବହାର କରିବା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 201, the computer size was very large. Computer ସାଇଜ୍ଟା very large ଥିଲା କେଉଁ ଜେନେରେସନରେ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? Option A, first generation. Second generation, third generation, fourth ଜେନେରେସନରେ B computer ବଡ଼ ଥିଲା, କିନ୍ତୁ ସମସ୍ତଙ୍କ ଠାରୁ ପ୍ରଥମ ଜେନେରେସନରେ ଯାଇକି କମ୍ପ୍ୟୁଟର ଆମର ତାର ସାଇଜ୍ ସବୁଠାରୁ ବଡ଼ ଥିଲା, ଭେରି ଭେରି ଲାର୍ଜ ଥିଲା, ଯେ କି ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ତାର ସାଇଜ୍ଟା ଯାଇକି ବଡ଼ ଥିଲା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 202। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The chief component of first generation computer was. ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଚିଫ୍ କମ୍ପୋନେଣ୍ଟଟା କ'ଣ ଥିଲା କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ 202ର? ନା option B, vacuum tube. Vacuum tube ଯେ କି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଚିଫ୍ କମ୍ପୋନେଣ୍ଟ ଭାବରେ ଥିଲା। ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 203। କ୍ୱେଶ୍ଚିନ୍ଟି କହୁଛି କି in a mobile phone SIM stand for. ମୋବାଇଲରେ ଯେଉଁ ସିମ୍ଟା ପଡ଼େ ସେ ସିମ୍ର ଫୁଲ୍ ଫର୍ମ କ'ଣ? ସିମ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଅପସନ୍ ବି ହେଇଯିବ correct answer, subscriber identity module. ଠିକ୍ ଅଛି, ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍ ହେଉଛି ସିମ୍ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 204, what was the time period of the first generation of computer? ପ୍ରଥମ ଜେନେରେସନରେ ଯେଉଁ କମ୍ପ୍ୟୁଟରଟା ଥିଲା ତାର ସମୟ ସୀମା, ଟାଇମ୍ ପିରିୟଡ଼ କେତେରୁ କେତେ ପର୍ଯ୍ୟନ୍ତ ଥିଲା? 204ର କରେକ୍ଟ ଆନ୍ସର୍ କ'ଣ ହେବ ନା option B, 1946 to 1959 ପର୍ଯ୍ୟନ୍ତ ଯାଇକି ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ସମୟ ସୀମା ଥିଲା। ଅପସନ୍ ବି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 205। The processing speed of the first generation computer was. ଦେଖନ୍ତୁ, ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟରଟା ଥିଲା ତାର ସମୟ ସୀମା ଜାଣିଲେ 1946 to 1959। ଏବଂ ଏଠି କ୍ୱେଶ୍ଚିନ୍ଟି କହିଲା କି ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟରଟା ଥିଲା ତାର ପ୍ରୋସେସିଂ ସ୍ପିଡ଼ଟା କ'ଣ ଥିଲା? ପ୍ରୋସେସିଂ ସ୍ପିଡ଼ଟା କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 205? ନା ଅପସନ୍ ଏ, ମିଲି ସେକେଣ୍ଡ ପ୍ରତି ଥିଲା। ପ୍ରଥମ ଜେନେରେସନ୍ କମ୍ପ୍ୟୁଟରର ପ୍ରୋସେସିଂ ସ୍ପିଡ଼ଟା ଦେଖିଥିଲା ଆମର ମିଲି ସେକେଣ୍ଡରେ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 206, a computer has four main part. କମ୍ପ୍ୟୁଟରର କ'ଣ ଫୋର୍ ମେନ୍ ପାର୍ଟ ଅଛି କି? ଏଟା ୟେସ୍ ନା ଫଲ୍ସ କୁହନ୍ତୁ? ଏଇଟା ଭୁଲ ଅଛି ନା ଠିକ୍ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? କମ୍ପ୍ୟୁଟରର କ'ଣ ଚାରୋଟି ମେନ୍ ପାର୍ଟ ଅଛି କି? 206ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଟ୍ରୁ। କମ୍ପ୍ୟୁଟର ଯେ କି ଚାରୋଟି ମେନ୍ ପାର୍ଟ ଅଛି, ଏଇଟା ଯେ କି ଆମର ଠିକ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣ ଆମକୁ 206 ଲେଖିକି କମେଣ୍ଟ କରନ୍ତୁ ଯେ କି ସେ ଚାରୋଟି ମେନ୍ ପାର୍ଟର ନାମ କ'ଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 207। କ୍ୱେଶ୍ଚିନ୍ଟି ପଚାରିଲା, CPU control the operation of all part of computer. ଯେ କି କମ୍ପ୍ୟୁଟରର ସବୁ ପାର୍ଟକୁ ଅପରେସନ୍ କରେ CPU control କରେ କି? କମ୍ପ୍ୟୁଟରର ସବୁ ଅପରେସନ୍ ବା ସବୁ ପାର୍ଟକୁ CPU control କରେ କି? ୟେସ୍, ନୋ, କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? ଏଇଟା ଠିକ୍ ଅଛି କି ନାହିଁ? 207 ଆପଣ କହିବେ ୟେସ୍, ଏଇଟା ଆମର ଠିକ୍ ଅଛି, ଟ୍ରୁ। କମ୍ପ୍ୟୁଟରର ସବୁ ପାର୍ଟକୁ ଯାଇକି ଆମର CPUଟା କଣ୍ଟ୍ରୋଲ କରେ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। 208 ଦେଖନ୍ତୁ କ'ଣ ପଚାରିଲା ନା which one of the following program compresses large file into small file? ଦେଖନ୍ତୁ, କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ କେଉଁ ପ୍ରୋଗ୍ରାମ, ଦେଖନ୍ତୁ ଏ ବି ସି ଡି ଇଏ ହେଉଛନ୍ତି ଗୋଟେ ଗୋଟେ ପ୍ରୋଗ୍ରାମ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ପ୍ରୋଗ୍ରାମଟା ଆମର ଲାର୍ଜ ଫାଇଲରୁ ସ୍ମଲ୍ ଫାଇଲକୁ ବଦଳେଇ ଦେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ଏ, WinZip। WinZip ଯେ କି ଆମର ଲାର୍ଜ ଫାଇଲକୁ ସ୍ମଲ୍ ଫାଇଲରେ ପରିଣତ କରାଇଥାଏ। ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 209, Which mode load the minimum set of drivers when starting window? କ୍ୱେଶ୍ଚିନ୍ଟି କ'ଣ କହୁଛି ନା ୱିଣ୍ଡୋ ଆରମ୍ଭ କରିବା ପୂର୍ବରୁ କେଉଁ ମୋଡ୍ ଡ୍ରାଇଭର୍ସର ମିନିମମ୍ ସେଟ୍ ଲୋଡ୍ କରିଥାଏ? କୁହନ୍ତୁ, ୱିଣ୍ଡୋ ଆରମ୍ଭ କରିବା ପୂର୍ବରୁ କେଉଁ ମୋଡ୍ଟା ଡ୍ରାଇଭର୍ସର ମିନିମମ୍ ସେଟ୍କୁ ଲୋଡ୍ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 209 ନା option A, safe mode. Safe mode ଯେ କି ଆମର ମିନିମମ୍ ସେଟ୍ ଲୋଡ୍ କରିଥାଏ ଡ୍ରାଇଭର୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 210, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? ବ୍ୟାକଅପ୍ ପ୍ରୋସିଡ଼ିଓର ହେଲ୍ପ, ଆମର କମ୍ପ୍ୟୁଟରରେ ଯେଉଁ ବ୍ୟାକଅପ୍ ପ୍ରୋସିଡ଼ିଓର ରହିଲା, ଏଇଟା ଆମକୁ କ'ଣ ହେଲ୍ପ କରିଥାଏ? ବ୍ୟାକଅପ୍ ପ୍ରୋସିଡ଼ିଓରଟା ଆମକୁ କ'ଣ ହେଲ୍ପ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେ କି restoring the data file whenever there in a system crash. ଯଦି ଆମର କ'ଣ ନା ଭାବି ନିଅନ୍ତୁ ଆମର ଗୋଟେ ଡିଲିଟ୍ ହେଇଗଲା, ଡିଲିଟ୍ ଫାଇଲ୍ଟା ଯାଇକି ଆମର କେଉଁଠି ଥିବ ନା ଆମର ସେ ବ୍ୟାକଅପ୍ରେ ଯାଇକି ଥିବ। ତା ସାଙ୍ଗକୁ ଆମର ଯଦି କମ୍ପ୍ୟୁଟରଟା କ୍ରାସ୍ ହେଇଗଲା, ଯେ କି ସେଟା ଆମର ଯାଇକି ସେ ସବୁ ବ୍ୟାକଅପ୍ରେ ଥିବ, ଆମେ ତାକୁ ବ୍ୟାକଅପ୍ କରିପାରିବା, ଯେ କି ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।